ନମସ୍କାର, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ କଷ୍ଟାର୍ଡ଼ କେକ୍ର ରେସିପି ନେଇକି ଆସିଛି, ଯେଉଁଟାକି ପିଲାଠାରୁ ବୟସ୍କ ସମସ୍ତେ ଖାଇବାକୁ ଭଲ ପାଆନ୍ତି। ତେବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଗୋଟେ ପ୍ଲେଟ୍ ରଖିକି ତାପରେ ଗୋଟେ ଚଲା ରଖୁଛି। ଆର ଏବେ ମୁଁ ଏଥିରେ 1.5 କପ୍ ମଇଦା ଦେବି। ସବୁକିଛି ମୁଁ ଗୋଟେ କପ୍ରେ ମେଜର୍ କରୁଛି। ତ 1.5 କପ୍ ମଇଦା ମୁଁ ଏଠି ଦେଲି। ମୁଁ ଏଠି ହାଫ୍ କପ୍ କଷ୍ଟାର୍ଡ଼ ପାଉଡ଼ର ୟୁଜ୍ କରୁଛି। ଏଇଟା ହୋମମେଡ଼୍ କଷ୍ଟାର୍ଡ଼ ପାଉଡ଼ର। ଆର ଭିଡ଼ିଓ ମୁଁ ଅପଲୋଡ଼ କରିସାରିଛି। ଆର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଆପଣ ଚାହିଁଲେ ତାକୁ ଚେକ୍ କରିପାରିବେ। ଏଥର ମୁଁ ଗୋଟେ ଚାମଚ ବେକିଂ ପାଉଡ଼ର ନେଉଛି ଏବଂ ତା ଦେହରେ ହାଫ୍ ଚାମଚ ବେକିଂ ସୋଢ଼ା ନେଉଛି। ଆକୁ ମୁଁ ଭଲସେ ଚଲେଇ ଦେବି। ଚଲେଇକି ଆକୁ ସାଇଡ଼୍ କରିକି ରଖିଦେବି। ଏଥର ମୁଁ ହାଫ୍ କପ୍ ଚିନିକୁ ଗ୍ରାଇଣ୍ଡ କରିକି ରଖିଦେବି। ଏଥର ଗୋଟେ ବାଉଲରେ ହାଫ୍ କପ୍ ରିଫାଇନ୍ ତେଲ ଦେଉଛି। ରିଫାଇନ୍ ତେଲ ଦେଲା ପରେ ଯେଉଁ ଗ୍ରାଇଣ୍ଡ କରିକି ମୁଁ ହାଫ୍ କପ୍ ଚିନି ରଖିଥିଲି, ଏଥର ତାକୁ ଆଡ଼୍ କରିଦେଉଛି। ଆଡ଼୍ କରିକି ଆକୁ ଭଲସେ ମୁଁ ଫେଣ୍ଟି ଦେବି। 5 ମିନିଟ୍ ପର୍ଯ୍ୟନ୍ତ ମୁଁ ଆକୁ ଭଲ ଭାବରେ ଫେଣ୍ଟି ଦେବି। ତାପରେ ମୁଁ ଏଥିରେ ଚଲେଇକି ରଖିଥିବା ମଇଦା ଏବଂ କଷ୍ଟାର୍ଡ଼ ପାଉଡ଼ରକୁ ଆଡ଼୍ କରିବି। ମୁଁ ସବୁତକ ଏଥିରେ ଆଡ଼୍ କରିଦେଉଛି। ଏଥିରେ ମୁଁ ବେକିଂ ପାଉଡ଼ର ଏବଂ ବେକିଂ ସୋଡ଼ା ମଧ୍ୟ ପକାଇଛି। ଏବେ ଏଥିରେ ମୁଁ ଅଳ୍ପ ଅଳ୍ପ କ୍ଷୀର ମିଶାଇ ଆକୁ ଭଲସେ ଫେଣ୍ଟିବି। ଅଳ୍ପ ଅଳ୍ପ କ୍ଷୀର ଦେବା, ଯେମିତି କେକ୍ର ବ୍ୟାଟରଟା ବେଶୀ ପତଳା ନ ହେବ। ମନେ ରଖନ୍ତୁ, ଏଠି କ୍ଷୀର ପୁରା ଥଣ୍ଡା କ୍ଷୀର ଆମେ ନେବା। ଆକୁ ଭଲସେ ଫେଣ୍ଟି ଆର ଗୋଟେ ସ୍ମୁଥ୍ ବ୍ୟାଟର ଆମେ ରେଡ଼ି କରିବା। ଅଳ୍ପ ଅଳ୍ପ କରି ସବୁତକ କ୍ଷୀର ମୁଁ ଏଥିରେ ଆଡ଼୍ କରିଦେଲି। ଏଥିରେ ଗୋଟେ କପ୍ କ୍ଷୀର ଲାଗିଗଲା। ଏଥିରେ ଆକୁ ମୁଁ ଭଲସେ ଗୋଳେଇ ନେବି। ଦେଖନ୍ତୁ, ଏବେ ଏଇଟା ଗୋଳେଇ ହେଇସାରିଲାଣି। ମୁଁ ଆକୁ ଭଲସେ ଫେଣ୍ଟି ଦେଇଛି। ଏଥିରେ ଭାନିଲା ଏସେନ୍ସ ପକାଇବା ଦରକାର ନାହିଁ। ଏଥିରେ ଯେଉଁ କଷ୍ଟାର୍ଡ଼ ପାଉଡ଼ର ଦେଇଛି, ସେଇଟା ଭାନିଲା ଫ୍ଲେଭରର। ଦେଖନ୍ତୁ, ବ୍ୟାଟରଟି କେତେ ସ୍ମୁଥ୍ ହେଇଯାଇଛି। ଏବେ ମୁଁ ଗ୍ୟାସରେ କଡ଼େଇ ବସେଇ ତା ଦେହରେ ଲୁଣ ଦେଇଦେଉଛି। ଲୁଣ ଦେଇ ଗୋଟେ ଷ୍ଟାଣ୍ଡ ରଖିଦେବି। ଆକୁ ମୁଁ 10 ମିନିଟ୍ ପର୍ଯ୍ୟନ୍ତ ପ୍ରି ହିଟ୍ ପାଇଁ ଘୋଡ଼େଇକି ରଖିଦେଉଛି। ଏଥର ଗୋଟେ କେକ୍ ଟିନ୍ରେ ରିଫାଇନ୍ ତେଲ ଦେଇକି ମୁଁ ଭଲ ଭାବରେ ଆକୁ ଗ୍ରୀସ୍ କରିନେବି। ତାପରେ ଗୋଟେ ଚାମଚ ମଇଦା ପକାଇକି ତାକୁ ଏପରିକା କୋଟିଂ କରିଦେବି। ବଳକା ମଇଦା ଯାକ ଆମେ ଫୋପାଡ଼ିଦେବା। ଏଥିରେ ପ୍ରସ୍ତୁତ କରି ରଖିଥିବା ବ୍ୟାଟରକୁ ମୁଁ କେକ୍ ଟିନ୍ରେ ଢାଳି ଦେଉଛି। ବ୍ୟାଟର ତକ ଢାଳି ଦେଇ ୟାକୁ ଟିକେ ଏମିତି ଟ୍ୟାପ୍ କରିଦେବା, ତାକି ବବଲ୍ସ ଗୁଡ଼ା ସବୁ ଉପରକୁ ଆସିଯିବ। ଏଥର ମୁଁ ଟୁଟି ଫ୍ରୁଟି ନେଇଛି। ଏଇଟା ହୋମମେଡ଼୍ ଟୁଟି ଫ୍ରୁଟି। ଆର ଲିଙ୍କଟା ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଆପଣ ଚାହିଁଲେ ଆକୁ ଚେକ୍ କରିପାରିବେ। ଆର ଭିଡ଼ିଓ ଅପଲୋଡ଼ ହେଇସାରିଛି। ଏଥର ଭଲ ଭାବେ ଏଇ ଟୁଟି ଫ୍ରୁଟିକୁ ମୁଁ ସଜେଇ ଦେବି। ଏଥର କଡ଼େଇଟି ଗରମ ହେଇସାରିଛି ଭଲ ଭାବରେ। ଏଥର କେକ୍ ଟିନ୍କୁ ନେଇକି ସାବଧାନରେ ମୁଁ ଏଠି ରଖିଦେବି। କଡ଼େଇ ତାତିଥିବ, ତେଣୁକରି ଆପଣ ସାବଧାନ ସହିତ କେକ୍ ଟିନ୍କୁ ରଖିବେ। ଆକୁ ଢାଙ୍କୁଣୀ ଘୋଡ଼େଇ 40ରୁ 45 ମିନିଟ୍ ପର୍ଯ୍ୟନ୍ତ ଆମେ କୁକ୍ ହେବାକୁ ଛାଡ଼ିଦେବା। ଏଠି 45 ମିନିଟ୍ ହେଇଗଲାଣି। ଦେଖନ୍ତୁ, କେକ୍ ଟିକେ ସୁନ୍ଦର ଭାବରେ ଫୁଲିଛି। ଏଥର ଆମେ ଟୁଥପିକ୍ ଦେଇକି ଦେଖିବା। ଦେଖନ୍ତୁ, କ୍ଲିନ୍ ଆସୁଛି। ଏଥର କେକ୍ଟି ହେଇଗଲାଣି। ଆମେ ଆକୁ ବାହାର କରିକି ଥଣ୍ଡା କରିବାକୁ ଛାଡ଼ିଦେବା। ଏଥର ମୁଁ ସାଇଡ଼ରେ ଟିକେ ଟିକେ ଛୁରୀରେ ତାକୁ କାଢ଼ି ଦେଉଛି। ଏଥର ଗୋଟେ ପ୍ଲେଟ୍ ତାପରେ ଦେଇକି ମୁଁ କେକ୍ଟିକୁ ବାହାର କରିଦେଲି। ଦେଖନ୍ତୁ, କେତେ ଆରାମସେ କେକ୍ଟି ବାହାରିଗଲା। ଦେଖନ୍ତୁ, କେକ୍ଟି କେତେ ନରମ ଆଉ କେତେ ସ୍ପଞ୍ଜି ହେଇଛି ଦେଖନ୍ତୁ। ଏବେ ମୁଁ ଆକୁ କାଟିକି ଦେଖାଉଛି। ଦେଖନ୍ତୁ, କେକ୍ଟି କେଡ଼େ ସଫ୍ଟ ହେଇଛି। ଏଇଟା ଦେଖିବାକୁ ଯେତେ ସୁନ୍ଦର ଲାଗୁଛି, ଖାଇବାକୁ ବି ବହୁତ ଟେଷ୍ଟି। ଆପଣଙ୍କୁ ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ମୋ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିଲେ ଆକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ମୁଁ ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ଧନ୍ୟବାଦ।